ବାସ୍ତବରେ ହିମାଂଶୁ, ଆପଣ ବିଲରେ ଅଛନ୍ତି, ବର୍ଷା ଚାଲିଛି, ଯାହା ଆମେ ଭିଜୁଆଲରେ ଦେଖୁଛୁ, ଆପଣ ରେନିକୋଟ ବ୍ୟବହାର କରିଛନ୍ତି ଏବଂ ଚାଷୀଙ୍କ ପାଇଁ ଠିଆ ହେଇଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବରେ ସମ୍ବେଦନଶୀଳ କଥା। ଆପଣ ସେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ବାସ୍ତବରେ କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ଚାଷୀଙ୍କ ସ୍ଥିତି ବର୍ତ୍ତମାନ କ'ଣ? କାହିଁକି ନା 2 ଦିନ ଧରି ଲଗାଣ ବର୍ଷା ଚାଲିଛି ବା ବର୍ଷା ଚାଲିଛି, ହୁଏତ ବର୍ଷା ଆସନ୍ତାକାଲି କମି ଯାଇପାରେ, କିନ୍ତୁ ଚାଷୀ ଚିନ୍ତାରେ ଆର ଉପରେ ପାର। କ'ଣ ପ୍ରତିକ୍ରିୟା ରଖିବେ? ଚାଷୀମାନଙ୍କର କ'ଣ ରିଆକ୍ସନ ରହୁଛି? ଚାଷୀମାନେ କ'ଣ ଆଶା ପ୍ରକାଶ କରୁଛନ୍ତି? ଆଉ ଚାଷୀମାନଙ୍କ ଧୈର୍ଯ୍ୟ ଆପଣ କିଭଳି ଭାବରେ ବଢ଼ାଉଛନ୍ତି, ସେମାନେ ଯେମିତି ଧୈର୍ଯ୍ୟହରା ନ ହେବେ? ହିମାଂଶୁ।
ଶାରଦା, ଆମେ ଅଛୁ ଦୁମୁକା, ମାର୍ଶାଘାଇ ବ୍ଲକର ଦୁମୁକା ଯୋଉ ଚାଷ ଜମି ଅଛି, ସେ ଚାଷ ଜମି ବିସ୍ତୀର୍ଣ୍ଣ ଚାଷ ଜମି।
ହୁଁ
ମୁଁ ମୋର ସାଥୀଙ୍କୁ କହିବି ସେ ଦେଖେଇବେ ବିସ୍ତୀର୍ଣ୍ଣ ଚାଷ ଜମି, ଯୋଉଠିକି କୋଉଠି କାଁ ଭାଁ ଧାନ କଟା ହେଇଛି ଏବଂ ଅନେକ ଧାନ ବିଲରେ ଅଛି।
ହୁଁ
ଏ ବର୍ଷ ଯୋଉ ଚାଷୀ ଚାଷ କରିଛି, ସେ ଯେତେବେଳେ ଚିନ୍ତା କରିଛି, ଯେତେବେଳେ ଚାଷ କରିବା ଆରମ୍ଭ କରିଛି, ସେ ଜାଣିଥିଲା ଯେ ସରକାର ତାକୁ ଯୋଉ ଘୋଷଣା କରିଥିଲେ 3100 ଟଙ୍କାରେ ସେ ଧାନ କୁଇଣ୍ଟାଲ ବିକ୍ରି କରିବ ଏବଂ ତାର ସେଇ ଯୋଉ ପଇସା ଆସିବ ସେଥିରେ ତାର ଝିଅର ବାହାଘର କରିବ, ଘର କରିବ, ଅନେକ ସମସ୍ୟାର ସମାଧାନ ସେ କରିବ।
ହୁଁ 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 ହୁଁ
କିନ୍ତୁ ଆହାର ମୁହଁରେ ପାହାର ଦେଇଛି ଯେତେବେଳେ ଦାଉ ସାଧିଛି ଇଏ ବିଭାଗ ପାଣିପାଗ ଲଗାଣ ବର୍ଷା, ସେତେବେଳେ ଚାଷୀ ମାନେ ଯୋଉଠି ଧାନ କାଟିଥିଲେ ସେ ଧାନକୁ ବର୍ତ୍ତମାନ ନେଇକି ହିଡ ଉପରେ ରଖୁଛନ୍ତି ଏବଂ ଯୋଉ ହିଡ ଉପରେ ମାନେ କିଭଳି ଭାବରେ ଧାନକୁ ସେ ସଂଗ୍ରହ କରିବେ, ଅମଳ କରିବେ।
ଲଗାଣ ବର୍ଷା, ହୁଁ
କିନ୍ତୁ ଅନେକ ଧାନ ଏବେ ପଡିଗଲାଣି, ଯୋଉଟା କି ବିଲରେ ଯୋଉ ପଡିଗଲା ପରେ ସେ ପାଣି ଲାଗିଲା ପରେ ସେ ଗଜା ହବ ଏବଂ ସେ ନଷ୍ଟ ହେଇଯିବ, ସମ୍ପୂର୍ଣ୍ଣ ଫସଲ ଚାଷୀ ହାତକୁ ଆସିବନି।
ହୁଁ ହୁଁ ହୁଁ
କିନ୍ତୁ ଏଇ ଯୋଉ ଚାଷୀ ମାନେ, ଚାଷୀ ଭାଇ ମାନେ ଅଛନ୍ତି, ଯୋଉ ଋଣ କରି ଯିଏ ଏକରେ ଧାନ ଚାଷ କରିବା କଥା।
ହିମାଂଶୁ, ଆପଣ ଚାଷୀ ଭାଇମାନଙ୍କ ସହିତ ଆଲୋଚନା କରିବେ। ବାସ୍ତବରେ ମୁଁ ଆପଣଙ୍କଠୁ ଟିକେ ଜାଣିବାକୁ ଚାହୁଁଛି ଯେ ଗତକାଲି ରାତିରେ ଯାହା ସୂଚନା ଅଛି, ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେଇଛି, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ହେଇଛି, ତା ସହିତ କିଛି ପବନ ହେଇଛି। ବାସ୍ତବରେ ଏଭଳି କିଛି ଘଟଣା ଘଟିଛି କି ଯାହାଦ୍ୱାରା ଚାଷୀଙ୍କର ଧାନ ବିଲରେ ଯେଉଁ ଧାନ କେଣ୍ଡା ସବୁ ଥିଲା ସିଏ ଧୀରେ ଧୀରେ ଶୋଇଯାଇଛି ବା ବର୍ଷା ପାଣି ଜମି ଯାଇଛି? ବାସ୍ତବରେ ଗତକାଲି ପ୍ରବଳ ବର୍ଷା, ଟିକେ ପବନ ହେଇଛି କି ଯାହାଦ୍ୱାରା କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦୀପ ଏ ଉପକୂଳ ଓଡ଼ିଶାରେ ଚାଷୀ ଟିକେ ହତାଶ ହେଇପଡ଼ିଛି ବାସ୍ତବରେ? ହିମାଂଶୁ
ଗତକାଲି ଶାରଦା, ଗତକାଲି ସକାଳୁ ଝିପଝିପ ବର୍ଷା ଆରମ୍ଭ ହେଇଥିଲା ଏବଂ ଯେତେବେଳେ ସନ୍ଧ୍ୟା ହେଇଥିଲା, ଉପରବେଳା ହେଇଥିଲା, ତାକୁ ଦେଖି ଚାଷୀ କିଛି ଧାନ ଯାହା କାଟିଥିଲେ ତାକୁ ହିଡ ଉପରେ ଲଦିଥିଲେ ଏବଂ ସନ୍ଧ୍ୟାରେ ବର୍ଷାର ପରିମାଣ ବଢିବା ସହିତ ପବନ ମଧ୍ୟ ହେଇଥିଲା।
ଆଜ୍ଞା। ଓକେ। ହୁଁ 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 ହୁଁ
ଏମିତିକି ରାତି ସାରା ରାତି ବର୍ଷା ହେଇଛି ଏବଂ ଚାଷ ଜମିରେ ଆପଣ ନିଶ୍ଚିତ ଦେଖିପାରୁଥିବେ, ଦର୍ଶକ ବନ୍ଧୁ ମାନେ ଦେଖିପାରୁଥିବେ କିଭଳି ଭାବରେ ଚାଷ ଜମିରେ ପାଣି ମଧ୍ୟ ଜମିଛି ଏବଂ ସେଇ ପାଣିରେ ଯେତେବେଳେ ଧାନର କେଣ୍ଡା ଯେତେବେଳେ ପାଣିରେ ବୁଡିଛି,
ହୁଁ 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 ହୁଁ
ତାହା ନିଶ୍ଚିତ ଭାବରେ ସେଠି ଗଜା ସୃଷ୍ଟି ହେବ ଏବଂ ସମ୍ପୂର୍ଣ୍ଣ ଚାଷ ନଷ୍ଟ ହବ।
ହୁଁ ହୁଁ
ତ ପରବର୍ତ୍ତୀ ସମୟରେ ଜଣେ ଚାଷୀ ଭାଇ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଯେମିତି ପାଣି ବୁଡିକି ରହିଛି। ଆମେ ତାଙ୍କୁ ପଚାରିବା ଯୋଉ ବର୍ଷାରେ ଚାଷଟା କେତେ କ୍ଷତି ହଉଛି।
ଓକେ। ହୁଁ
ବହୁତ କ୍ଷତି ହବ ଏ ବର୍ଷ, ବହୁତ ବହୁତ ପଇସା ଖର୍ଚ୍ଚ କରୁଛୁ। ଆପଣ ଯାହା ବିଚାର କରିବେ। ଆଉ ବହୁତ ଧାନ କ୍ଷତି, ଆଉ ବର୍ଷା ତ ଏମିତି ଲାଗି ରହିଛି।
ଓକେ, ସେ ଚାଷୀଙ୍କର ନାମ ଟିକେ ରଖନ୍ତୁ ହିମାଂଶୁ। ହିମାଂଶୁ, ସେ ଚାଷୀଙ୍କର ନାଁ ରଖନ୍ତୁ, କେତେ ହେକ୍ଟର ଚାଷ ସିଏ କରିଛନ୍ତି, ବାସ୍ତବରେ କେତେ ଟଙ୍କା ସେ ଋଣ କରିଛନ୍ତି, ଆଉ ସିଏ ଆଶା ପ୍ରକାଶ କରିଥିଲେ ଗୋଟେ ଏକରରେ କେତେ ଗଉଣୀ ବା କେତେ କୁଇଣ୍ଟାଲ ଚାଷରୁ ଅମଳ କରିପାରିବେ ବୋଲି। ସେ ଚାଷୀଙ୍କ ନାଁ ରଖନ୍ତୁ ଆଜ୍ଞା।
ବିଷ ଖାଇବାକୁ
ଆଚ୍ଛା, କେତେ ଚାଷ ଆପଣ କରିଥିଲେ ବା କେତେ ଋଣ କରିଥିଲେ, ଆଶା କଣ ରଖିଥିଲେ ଯୋଉ ଚାଷ ହେଲା ପରେ ଯୋଉ ପଇସା ଆସିବ, ଧାନ ବିକିବେ, ମଣ୍ଡିରେ ବିକିବେ, କେତେ ପଇସା ଆସିଲେ କଣ କରିବେ ବୋଲି?
50 ବସ୍ତା ଖଣ୍ଡେ ଧାନ ମୁଁ ବିକିଥାଇ।
ହୁଁ
ଏ ବର୍ଷା ତ ଏମିତି ହେଲା, ଆଉ କଣ ବିକି ପାରିବି?
ହୁଁ
ସବୁ ନଷ୍ଟ ହେଇଗଲା। ଆଉ ପିଲା ଛୁଆ ଖାଇବେ, ଝିଅ ବାହାଘର କରିଥାନ୍ତି, ଘର ଟିକେ କରିଥାନ୍ତି ଭାବିଥିଲି, ଆଉ ତ କରିପାରିବି ନାହିଁ।
ହୁଁ
ଆଉ ନୂଆ ସରକାର ଗୋଟେ ଆଇଛନ୍ତି, ଆପଣ ବିଚାର ଯାହା କରିବେ। ଆଉ
ହୁଁ
କେତେ ଋଣ କେତେ କରିଥିଲେ? କେତେ ଋଣ କରିଥିଲେ? ଋଣ କେତେ କରିଥିଲେ?
2 ଲକ୍ଷ ଟଙ୍କା ଋଣ କରିଥିଲି।
ଓକେ। ଓକେ।
2 ଲକ୍ଷ ଟଙ୍କା ଋଣ କରି ଯେତେବେଳେ ଚାଷର ଅବସ୍ଥା ଏମିତି ହେଇଛି, ତେଣୁ ଆଉ ଜଣେ ଚାଷୀଙ୍କୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ନବା, ପଚାରିବା।
ଓକେ। ହୁଁ
ଆଜ୍ଞା, କେତେ ଚାଷ କରିଥିଲେ, କେତେ ଋଣ କରିଥିଲେ, କଣ ଆଶା ରଖିଥିଲେ କରିବା ପାଇଁ?
ହୁଁ
ଆଶା ତ ବହୁତ ଥିଲା।
ହୁଁ
ଋଣ କରିଥିଲି 1.5 ଲକ୍ଷ ଖଣ୍ଡେ ଟଙ୍କା। ଚାଷ ବଢ଼େଇଥିଲି। ଏ ବର୍ଷ ନୂଆ ସରକାର ଆଇଛି, 3100 ରେଟ୍ ହେବ ବୋଲି ଶୁଣି ବହୁତ ଚାଷ ବଢ଼େଇଥିଲି।
ହୁଁ ହୁଁ
ଆଉ ଏ ବର୍ଷ ଏ ଯୋଉ ପାଣିପାଗ ନାଗି ରହି ଧାନ ସବୁ ଗଜା ଆସିଲାଣି, ଆଉ ଠିଆ ଧାନ ଶୋଇକି ସିଏ ପାଣି ଲାଗିଲାଣି।
ହୁଁ ହୁଁ ହୁଁ
ଏଇଭଳିଆ ଅସୁବିଧା ସମାଧାନ ଆମେ ଅଛୁ।
ଓକେ।
ଆଉ ବହୁତ କିଛି ଆଶା ଥିଲା, ଆଉ ସେ ଆଶା ଦେଖା ପାଣିରେ ଯିବ।
ଓକେ। ଆଶା ଆଶା ଆଶାରେ ରହିଗଲା।
ଆଉ ଯାହା
ବାସ୍ତବରେ ଯଦି ହିମାଂଶୁ ଆମେ ଦେଖିବା, ଆଶା ଆଶାରେ ରହିଗଲା। ଚାଷୀମାନେ ଆଶା ପ୍ରକାଶ କରିଥିଲେ ଏଥର 800 ଟଙ୍କା ଯେହେତୁ ବଢ଼ିଛି, ସହାୟକ ମୂଲ୍ୟ ବଢ଼ିଛି ଏବଂ ଏଫ୍ଏକ୍ୟୁ ମାନ ଧାନ 3100 ଟଙ୍କାରେ ବିକ୍ରି କରିବେ, ବାସ୍ତବରେ ସେ ଆଶା ଆଶାରେ ରହିଗଲା। ବାସ୍ତବରେ ଚାଷୀଙ୍କର ଆଶା ସବୁବେଳେ ଆଶାରେ ରହିଯାଉଛି। ବାସ୍ତବରେ 2 ଲକ୍ଷରୁ ଟଙ୍କା, 2 ଲକ୍ଷରୁ କମ୍, 2 ଲକ୍ଷରୁ ଅଧିକ ଚାଷୀ ଯେତେବେଳେ ଋଣ କରିଛି, ଇଏ ବାସ୍ତବରେ ତା ମୁଣ୍ଡ ଉପରେ ଚଡ଼କ। ନିଶ୍ଚିତ ଭାବରେ ରାଜ୍ୟ ସରକାର ଦାୟିତ୍ୱବାନ ହେବା ଆବଶ୍ୟକ ଅଛି। ବାସ୍ତବରେ ବର୍ଷା ହୁଏତ ଆସନ୍ତା କାଲିଠୁ କମି।